ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ କ୍ଲାସ୍ରେ। ଆଜି ଆମେ SSC ଜିଡିର most important expected question discussion କରିବା। SSC ତ ଆମକୁ ଅଲରେଡ଼ି ମନା କରିଛି ଏକ୍ଜାମ୍ ଆନାଲିସିସ୍ ନ କରିବା ପାଇଁ, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ ଟପିକ୍ରୁ ଆମେ କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିପାରିବା। ତୁମର ବେଶୀ ହ୍ରଦ, ନଦୀ, ଝରଣା, ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ତୁମର ମେଳା ମହୋତ୍ସବକୁ ଅଧିକ ସେ ଟାର୍ଗେଟ୍ କରୁଛି। ସେଇ ରିଲେଟେଡ଼୍ରେ ଆମେ ଅଧିକ କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିବା। ତ ବାକି ତୁମର ୟା ଆଗରୁ ବି କ୍ୱେଶ୍ଚନ୍ ହେଇସାରିଛି, କ୍ଲାସ୍ ହେଇଛି, ତୁମମାନେ ଯଦି ନ ଦେଖିଛ ଯାଇକି ଦେଖିପାରିବ। ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି 30 ତାରିଖ ଭିତରେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାକି ଚାଲ, ଟାଇମ୍ ନଷ୍ଟ ନ କରିକି ଆରମ୍ଭ କରିବା ଆଜିର ସେସନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ରହିଛି, ପୁଷ୍କର ମେଳା କେଉଁ ରାଜ୍ୟରେ ପାଳିତ ହୁଏ? Pushkar Mela is celebrated in which state? Gujarat, Rajasthan, Punjab ନା ତୁମର ହରିୟାଣା? କୁହ, ପୁଷ୍କର ମେଳା ତୁମର କେଉଁ ରାଜ୍ୟରେ ପାଳନ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ରାଜସ୍ଥାନ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରିପ୍ରସାଦ ଚୌରସିଆ କେଉଁ ବାଦ୍ୟଯନ୍ତ୍ର ସହିତ ସମ୍ବନ୍ଧିତ? Hariprasad Chaurasia is associated with which musical instrument? Flute, tabla, sitar ନା ବୀଣା? କୁହ, ହରିପ୍ରସାଦ ଚୌରସିଆ କେଉଁ ବାଦ୍ୟଯନ୍ତ୍ର ସହିତ ତୁମର ସମ୍ବନ୍ଧିତ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଫ୍ଲୁଇଟ୍। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏରାବତେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Airavatesvara temple is located in which state? Karnataka, Tamil Nadu, Kerala ନା ତୁମର ଆନ୍ଧ୍ରପ୍ରଦେଶ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଐରାବତେଶ୍ୱର ମନ୍ଦିର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ତାମିଲନାଡ଼ୁ। ବୁଝିଲ? ଥାଲାପାଥି ବିଜୟ ପାଇଁ ତ ତୁମର ତାମିଲନାଡ଼ୁ ଏଇଖିନା ବହୁତ ଟ୍ରେଣ୍ଡିଂରେ ଅଛି। ତ କ୍ୱେଶ୍ଚନ୍ଟା ଭଲସେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମର ନୂଆଖାଇ ଉତ୍ସବ କେଉଁ ରାଜ୍ୟରେ ପାଳିତ ହୁଏ? Nuakhai festival is celebrated in which state? Bihar, Odisha, Assam ନା ତୁମର ଝାଡ଼ଖଣ୍ଡ? କୁହ, ନୂଆଖାଇ ଉତ୍ସବ। ତ ଏଇଟା ସମସ୍ତ ଓଡ଼ିଶା ପିଲାଙ୍କ ପାଇଁ ଏଇଟା ରହିଲା ତୁମର କ୍ୱେଶ୍ଚନ୍। ସମସ୍ତେ ୟାର ଆନ୍ସର୍ଟା ତମେ କମେଣ୍ଟ ସେକ୍ସନରେ ଦେବ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟା? Which was the first national park of India? Kaziranga National Park, Ranthambore National Park ନା ତୁମର ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ନା କାହ୍ନା ନ୍ୟାସନାଲ୍ ପାର୍କ? କୁହ, ଭାରତର ପ୍ରଥମ ଜାତୀୟ ଉଦ୍ୟାନ। ତ ଏହାର ସଠିକ୍ ଆନ୍ସର୍ ହେବ option C, Jim Corbett National Park. ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, 2011 ଜନଗଣନା ଅନୁସାରେ ବିଶ୍ୱର ମୋଟ ଜନସଂଖ୍ୟାର ଭାରତର ଅଂଶ କେତେ ପ୍ରତିଶତ? According to the census 2011, India has what percentage of the world population? 15.5% ନା 16.5% ନା 17.5% ନା 18.5%? କୁହ। ପଚାରିଛି, ଭାରତ ବିଶ୍ୱର କେତେ ପ୍ରତିଶତ ଜନସଂଖ୍ୟା ଅଛି ଭାରତରେ? ତ ସଠିକ୍ ଆନ୍ସର୍ ହେବ 17.5%। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ତୁମର ସପୋର୍ଟ ଆମକୁ ମୋଟିଭେସନ୍ ଦେଉଛି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ବିଜୟନଗର ସାମ୍ରାଜ୍ୟ କିଏ ସ୍ଥାପନା କରିଥିଲେ? Who founded the Vijayanagara Empire? Krishna Devaraya ନା ତୁମର ହରିହର ଆଣ୍ଡ ବୁକା ନା ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ ଖିଲଜି? କୁହ, ବିଜୟନଗର ଏମ୍ପାୟାର ତୁମର କିଏ ସ୍ଥାପନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ହରିହର ଆଣ୍ଡ ବୁକା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କହିଛି, ସୌରଜଗତର ସବୁଠାରୁ ଭାରୀ ଗ୍ରହ କେଉଁଟା? Which is the heaviest planet in the solar system? Earth, Saturn, Jupiter ନା ତୁମର ମାର୍ସ? କୁହ, ସୌରଜଗତର ସବୁଠାରୁ ଭାରୀ ଗ୍ରହ। ତାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଜୁପିଟର। ବୁଝିଲ? ଆର୍ଥକୁ ତୁମର କି ଗ୍ରହ କୁହାଯାଏ? Blue planet. ମାର୍ସକୁ ତୁମର କ'ଣ କୁହନ୍ତି ନା ତୁମର ରେଡ୍ ପ୍ଲାନେଟ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସମାନତାର ଅଧିକାର ଦିଆଯାଇଛି? Right to equality is provided under which article of the Indian Constitution? Article 14ରୁ 18, ନା ଆର୍ଟିକଲ 19ରୁ 22, ନା ଆର୍ଟିକଲ 23ରୁ 24, ନା ଆର୍ଟିକଲ 29ରୁ 30? ରାଇଟ୍ ଟୁ ଇକ୍ୱାଲିଟି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଆର୍ଟିକଲ 14ରୁ 18 ଭିତରେ ତୁମର କ'ଣ ସମାନତାର ଅଧିକାର ଉଲ୍ଲେଖ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ପାଇ ମେସନ୍ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? Pi meson was discovered by which scientist? Einstein ନା ୟୁକାୱା ନା ରଦରଫୋର୍ଡ ନା ବୋର୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପାଇ ମେସନ୍, ପାଇ ମେସନ୍ ତୁମର କିଏ ଉଦ୍ଭାବନ କରିଥିଲେ? ଆବିଷ୍କାର କିଏ ଆବିଷ୍କାର କରିଥିଲେ? ନା ୟୁକାୱା। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, କୋଣାର୍କ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? Konark Temple is dedicated to which deities? Option କ'ଣ ରହିଛି ତୁମର? ଲର୍ଡ଼ ଶିବ ନା ଲର୍ଡ଼ ବିଷ୍ଣୁ ନା ସନ୍ ଗଡ୍ ନା ଲର୍ଡ଼ ବ୍ରହ୍ମା? କୋଣାର୍କ ମନ୍ଦିର, କୋଣାର୍କ ସନ୍ ଟେମ୍ପୁଲ, ବୁଝିଲ? କୋଣାର୍କ ସୂର୍ଯ୍ୟ ମନ୍ଦିର, ତେଣୁ ସନ୍ ଗଡ୍କୁ ଡେଡିକେଟେଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖ ତୁମର ରହୁଛି, the sixth National Rafting Championship was started in which place? ତ ତୁମର 6 ନମ୍ବର ଜାତୀୟ ରାଫ୍ଟିଂ ଚାମ୍ପିଅନସିପ୍ କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ନା ସିକିମ୍? କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ ରାଫ୍ଟିଂ ଚାମ୍ପିଅନସିପ୍ 6 ନମ୍ବର, ଏହାର ସଠିକ୍ ଆନ୍ସର୍ ହେବ ଜାମ୍ମୁ କାଶ୍ମୀର। ବୁଝିଲ? ଜାମ୍ମୁ କାଶ୍ମୀରରେ ତୁମର Sixth National Rafting Championship start ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ମିଶିଗାନ ଝିଲ କେଉଁ ଦେଶରେ ଅବସ୍ଥିତ? Lake Michigan is located in which city? Canada, Russia, USA ନା ଅଷ୍ଟ୍ରେଲିଆ? ତ ବର୍ତ୍ତମାନ ତୁମର ଝିଲରୁ କ୍ୱେଶ୍ଚନ୍ ପକେଇଲାଣି, ମାନେ ଲେକ୍ରୁ, ବୁଝିଲ? ତେଣୁ ଲେକ୍ ଉପରେ ଟିକେ ଇମ୍ପୋର୍ଟାଣ୍ଟ, ଲେକ୍କୁ ଟିକେ ଦେଖିକି ଯିବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ମିଚିଗାନ ଲେକ୍ ତୁମର ଏଇଟା ୟୁଏସ୍ଏରେ ଅଛି, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? Who wrote the book Planned Economy for India? Jawaharlal Nehru, B R Ambedkar, M Visvesvaraya ନା ତୁମର ମହାତ୍ମା ଗାନ୍ଧୀ? କୁହ, ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? ନା ଏମ୍ ବିଶ୍ୱେଶ୍ୱରାୟା, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ସୂଚୀ ଯୋଡ଼ା ଯାଇଥିଲା? Which schedule was added by the 52nd constitutional amendment? 8 number schedule ନା 9 ନମ୍ବର ସ୍କାଡ୍ୟୁଲ୍ ନା 10 ନମ୍ବର ସ୍କାଡ୍ୟୁଲ୍ ନା 11 ନମ୍ବର ସ୍କାଡ୍ୟୁଲ୍? କୁହ, 52ତମ ସମ୍ବିଧାନ ସଂଶୋଧନରେ କେଉଁ ସ୍କାଡ୍ୟୁଲ୍କୁ ଆଡ଼୍ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 10 ନମ୍ବର ସ୍କାଡ୍ୟୁଲ୍, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦୂରବୀନ ଲେନ୍ସ ତିଆରିରେ କେଉଁ ପ୍ରକାର କାଚ ବ୍ୟବହାର ହୁଏ? Which glass is used in making telescope lens? Flint glass ନା କ୍ୱାର୍ଟଜ ଗ୍ଲାସ୍ ନା ତୁମର ସୋଡ଼ା ଗ୍ଲାସ୍ ନା ତୁମର ପାଇରେକ୍ସ ଗ୍ଲାସ୍? କୁହ, କ୍ୱେଶ୍ଚନ୍ କ'ଣ ପଚାରିଛି? ଦୂରବୀକ୍ଷଣ ଲେନ୍ସରେ ତୁମର କେଉଁ ଗ୍ଲାସ୍ ବ୍ୟବହାର କରାଯାଏ, କୁହ। ତାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ, ଫ୍ଲିଣ୍ଟ ଗ୍ଲାସ୍, ବୁଝିଲ? ଦୂରବୀକ୍ଷଣ ଯନ୍ତ୍ରରେ ତୁମର ଯେଉଁ କାଚଟା, ତୁମର ଫ୍ଲିଣ୍ଟ କାଚ ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଭାରତ କେଉଁ ଦେଶରୁ ପଞ୍ଚବାର୍ଷିକ ଯୋଜନାର ଧାରଣା ଗ୍ରହଣ କରିଥିଲା? India adopted the concept of 5 year plan from which country? USA, UK ନା USSR ନା ତୁମର ଜର୍ମାନୀ? ପଞ୍ଚବାର୍ଷିକ ଯୋଜନା ଭାରତ କେଉଁ ଦେଶରୁ ଆଡପ୍ଟ କରିଥିଲା, ମାନେ ଗ୍ରହଣ କରିଥିଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option C, USSR, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Jonbeel Mela is celebrated in which state? Jonbeel ମେଳା କେଉଁ ରାଜ୍ୟରେ ପାଳିତ ହୁଏ? ଆସାମ, ଓଡ଼ିଶା, ବିହାର ନା ତୁମର ନାଗାଲାଣ୍ଡ? କୁହ, ଜୋନବିଲ୍ ମେଳା। ତ ଏହାର ସଠିକ୍ ଆନ୍ସର୍ ହେବ ଆସାମ। ଆସାମରେ ତୁମର ପାଳନ କରାଯାଏ ଜୋନବିଲ୍ ମେଳା, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନାଗା ଜନଜାତି ପ୍ରଧାନତଃ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Naga tribe is mainly associated with which state? Mizoram, Nagaland, Manipur ନା ତମର ଆସାମ? କୁହ, ନାଗା ଜନଜାତି ତମର ପ୍ରଧାନତଃ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ତ ଏର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ନାଗାଲାଣ୍ଡ। ବୁଝିଲ? ନାଗାଲାଣ୍ଡରେ ତମର ନାଗା ଜନଜାତି ଦେଖିବାକୁ ମିଳେ। ଗଣଗୌର ଉତ୍ସବ ହରିୟାଣା ସହିତ ଆଉ କେଉଁ ରାଜ୍ୟରେ ପାଳିତ ହୁଏ? Gangaur festival is celebrated in Haryana and which other state? Rajasthan, Gujarat, Madhya Pradesh ନା ତମର ପଞ୍ଜାବ? କୁହ, କ୍ୱେଶ୍ଚନଟା ବୁଝିପାରିଲ? ଗଣଗୌର ଯେଉଁ ଉତ୍ସବଟା ହରିୟାଣାରେ ବି ପାଳନ କରାଯାଏ, ତା ସହିତ ଆଉ କେଉଁ ରାଜ୍ୟରେ ଏହାକୁ ପାଳନ କରାଯାଏ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମଧ୍ୟପ୍ରଦେଶ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର, ଭାରତରେ ନିର୍ବାଚନ କେଉଁ ସାମ୍ବିଧାନିକ ସଂସ୍ଥା ପରିଚାଳନା କରେ? Which constitutional body conducts election in India? UPSC, Election Commission, Finance Commission ନା ତମର ନୀତି ଆୟୋଗ? ତ ଭାରତରେ ତମର ନିର୍ବାଚନ କେଉଁ ସଂସ୍ଥା ପରିଚାଳନା କରେ? ଏହାର ସଠିକ୍ ଆନ୍ସର୍ ହେବ ଇଲେକ୍ସନ୍ କମିଶନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ସାର୍କର ପୁରା ନାମ କ'ଣ? What is the full form of SAARC? କୁହ, କେଉଁଟା ୟାର ସଠିକ୍ ଆନ୍ସର୍ ହେବ? ଅପସନ୍ ଏ ହେବ ୟାର ସଠିକ୍ answer, South Asian Association for Regional Cooperation. ବୁଝିଲ? ସାର୍କର ପୁରା ନାମ କେଉଁଟା ନା South Asian Association for Regional Cooperation. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତମର, ଦିଲ୍ଲୀ ସୁଲତାନତର ଶେଷ ଶାସକ କିଏ ଥିଲେ? Who was the last ruler of the Delhi Sultanate? Bahlul Lodi ନା ସିକନ୍ଦର ଲୋଦି ନା ଇବ୍ରାହିମ ଲୋଦି ନା ତମର ବାବର? କୁହ, ଦିଲ୍ଲୀ ସୁଲତାନତର ଶେଷ ଶାସକ କିଏ ଥିଲେ? ତାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, ଇବ୍ରାହିମ ଲୋଦି। ବୁଝିଲ ପିଲାମାନେ? ସେସନ୍ ଯଦି ତୁମକୁ ବହୁତ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍ ଯଦି ତୁମମାନେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର, ଯେଉଁମାନେ SSC ଜିଡିର ଏକ୍ଜାମ୍ ଆଗକୁ ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ସିପି ରାଧାକୃଷ୍ଣନଙ୍କୁ ଭାରତର କେତେତମ ରାଷ୍ଟ୍ରପତି ଭାବେ ନିଯୁକ୍ତ କରାଯାଇଥିଲା? CP Radhakrishnan was appointed as which President of India? 13 number, 14 number, 15 number ନା 16 ନମ୍ବର? କେତେ ନମ୍ବର ପ୍ରେସିଡେଣ୍ଟ ଭାବରେ ତୁମର ରାଧାକୃଷ୍ଣଙ୍କୁ ନିଯୁକ୍ତ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, 15 ନମ୍ବର ପ୍ରେସିଡେଣ୍ଟ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Tehri Dam is built on which river? ତେହେରି ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଗଙ୍ଗା, ୟମୁନା, ଭାଗୀରଥୀ ନା ତମର ଅଳକାନନ୍ଦା? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ତମର ଭାଗୀରଥୀ ନଦୀ ଉପରେ ତିଆରି ହେଇଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who received the Ramon Magsaysay Puraskar award? ତ ସେ ପଚାରିଛି, ରାମନ ମ୍ୟାଗସେସେ ପୁରସ୍କାର କିଏ ପାଇଥିଲେ? ଦୀପକ ତେନେଜା ନା ରବିଶ କୁମାର ନା ଅରବିନ୍ଦ କେଜରିୱାଲ ନା କୈଳାସ ସତ୍ୟାର୍ଥୀ? କୁହ, ରାମନ ମ୍ୟାଗସେସେ ପୁରସ୍କାର କିଏ ପାଇଥିଲେ ନା ତମର ଅପସନ୍ ସି ଡି, କୈଳାସ ସତ୍ୟାର୍ଥୀ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତମର, ହରମିନ୍ଦର ସାହିବ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Harmandir Sahib temple is located in which state? Haryana, Punjab, Delhi ନା ତମର ରାଜସ୍ଥାନ? କୁହ, ହରମିନ୍ଦର ମନ୍ଦିର କୁହ କେଉଁ ରାଜ୍ୟରେ ଅଛି? ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍, ପଞ୍ଜାବ। ବୁଝିଲ? ପଞ୍ଜାବରେ ତମର ହରମିନ୍ଦର ମନ୍ଦିର ଅବସ୍ଥିତ। ତ ପିଲାମାନେ, ଏହା ଥିଲା ତମର ଆଜିର ପ୍ରାକ୍ଟିସ୍ ସେଟ୍। ଯେଉଁ ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କଲେ, ସେ ସେଇ ସେଇ ଟପିକ୍ରୁ ତମର କ୍ୱେଶ୍ଚନ୍ ଏବେ ଆସୁଛି, ତ ସେଇ ସେଇ ଟପିକ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦେବ। ତ ଚ୍ୟାନେଲ୍ ଯଦି ତୁମମାନେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ପୁଣି ଦେଖା ହେବ ତୁମର ପରବର୍ତ୍ତୀ ପ୍ରାକ୍ଟିସ୍ ସେଟ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।